ସବୁଜ ଭାରତ ତରଫରୁ ଜଳଛତ୍ର ସେବା ଶିବିର ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେବା ସହ ଲୋକଙ୍କ ମୁହଁରେ ଟୋପେ ପାଣି ଦେବା ପାଇଁ ଏକ ଜଳଛତ୍ର ଖୋଲିଥିବାରୁ ସେ ସବୁଜ ଭାରତକୁ ସାଧୁବାଦ ଦେଇଛନ୍ତି। ରାଜଧାନୀରେ ପ୍ରତି ୱାର୍ଡ ଜନଗହଳିପୂର୍ଣ୍ଣ ରାସ୍ତାରେ ଗୋଟେ ଗୋଟେ ଜଳଛତ୍ର ଖୋଲିଲେ ବହୁ ଲୋକ ଉପକୃତ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ 35 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜୁଲତା ରାୟ, 36 ନମ୍ବର ୱାର୍ଡର କର୍ପୋରେଟର ଅଲିଅଳି ମଲ୍ଲିକ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ଆସ ପଢ଼ାଇବାର ରାଜ୍ୟ ଆବାହକ ପ୍ରତ୍ୟୟ ପ୍ରଶାନ୍ତ, ଜୀବନ ଦୀକ୍ଷିତ, ବିଜେଡି ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟ, କ୍ଲାବ୍ର ପ୍ରତିଷ୍ଠାତା ବିକାଶ ଦାସ ପ୍ରମୁଖ ଯୋଗଦାନ କରିଥିଲେ। Bureau report, Utkal bulletin.